ନମସ୍କାର, ଗୁଡି ଡିଶ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଲଛା ପରଠା ଘରେ ତିଆରି କରିକି ଦେଖେଇବି। ରେଷ୍ଟୁରାଣ୍ଟ ଭଳିଆ କିଭଳି ପରଫେକ୍ଟ ଲଛା ପରଠା ଆପଣ ଘରେ ତିଆରି କରିପାରିବେ, ସେଥିପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଲଛା ପରଠା। ଲଛା ପରଠା ବନାଇବା ପାଇଁ ଏଠି ମୁଁ 1 କପ୍ ମଇଦା ନେଇଛି। ଆପଣ ଯଦି ଡାଏଟ୍ରେ ଥିବେ କିମ୍ବା ହେଲ୍ଦି ଖାଇବାକୁ ଚାହୁଁଥିବେ, ତେବେ ମଇଦାକୁ ସ୍କିପ୍ କରିକି ଆପଣ ଆଉ ଜାଗାରେ ଅଟା ନେଇପାରିବେ। ହାଫ୍ ଚାମଚରୁ ଟିକେ କମ୍ ମୁଁ ଏଥିରେ ଚିନି ଦେଇଦେଉଛି। ଆପଣ ଚାହିଁଲେ ଚିନିକୁ ଏଥିରୁ ସ୍କିପ୍ କରିପାରିବେ। ଗୋଟେ ପିଞ୍ଚ ଭଳିଆ ମୁଁ ଏଥିରେ ଲୁଣ ଦେଇଦେଉଛି। ଏବେ ଏଥିରେ ମୁଁ 2 ଚାମଚ ଖାଇବା ତେଲ ଦେଇଦେବି। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା, ଯେମିତି ତେଲ, ଲୁଣ ଆଉ ଚିନି ମଇଦା ସାଙ୍ଗରେ ଭଲ ଭାବରେ ମିଶିଯିବେ। ଆପଣ ଯଦି ଚାହାନ୍ତି, ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପ୍ରଥମେ ପାଉଡ଼ର କରିଦେବେ, ତାପରେ ତାକୁ ଏଥିରେ ୟୁଜ୍ କରିବେ। ସବୁ ଇନଗ୍ରିଡ଼ିଏଣ୍ଟସକୁ ମଇଦା ସାଙ୍ଗରେ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଡୋ ତିଆରି କରିନେବି। ଡୋ ତିଆରି କଲାବେଳେ ଧ୍ୟାନ ରଖିବେ, ଆକୁ ବେଶୀ ନରମ କିମ୍ବା ବେଶୀ ଟାଣ କରିବେନି। ଏକା ସାଙ୍ଗରେ ସବୁ ପାଣି ନ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଏମିତି ଚକଟି ନେବେ। 5ରୁ 7 ମିନିଟ୍ ମଇଦାକୁ ଚକଟିବା ପରେ ଏଠି ମୋର ଡୋଟି ପୁରା ତିଆରି ହେଇଯାଇଛି। ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟ do ତିଆରି ହେଇଛି, ନା ବେଶୀ ପତଳା ହେଇଛି ନା ବେଶୀ ମୋଟା ହେଇଛି। ଏ ଡୋକୁ ଏବେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେଟ୍ ହେବା ପାଇଁ। ଏଠି ମୁଁ ଚକଟିବା ପାଇଁ 1 କପ୍ ପାଣି ନେଇଥିଲି। ଆପଣ ଦେଖିପାରୁଥିବେ, 3ରୁ 4 ଚାମଚ ପାଣି ଏଠି ମୋର ରହିଯାଇଛି। ଲଛା ପରଠା ବେଲିଲା ବେଳେ ସେଥିରେ ଦେବା ପାଇଁ ଗୋଟେ ବ୍ୟାଟର୍ ତିଆରି କରିବା। ଏଠି ମୁଁ ଗୋଟେ ବାଉଲରେ 2 ଚାମଚ ତେଲ ନେଇଛି। ସେଥିରେ ମୁଁ 2 ଚାମଚ ମଇଦା ଦେଇଦେଉଛି। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ ବିଲକୁଲ ଲମ୍ସ ନ ରୁହେ। ଆପଣମାନେ ଜାଣିଥିବେ, ଯେତେବେଳେ ଲଛା ପରଠା ବେଲନ୍ତି ସେତେବେଳେ ତେଲ କିମ୍ବା ଘିଅ ଦିଅନ୍ତି, କିନ୍ତୁ ମୁଁ କହିବି ଆପଣ ଥରେ ଏଇ ପେଷ୍ଟକୁ ଦେଇକି ଦେଖନ୍ତୁ, ଜାଣିପାରିବେ ଡିଫରେନ୍ସ କ'ଣ। ଏହି ପେଷ୍ଟ ଦେଇକି ବେଲିଲେ ସେକିଲା ବେଳେ ଆପଣ ଦେଖିବେ ଯେ କେତେ ଭଲ ଭାବରେ ଆର ଲେୟର୍ ଗୁଡ଼ିକ ଦେଖାଯାଉଛି। ଏଇଠି ମୁଁ ଭଲ ସ୍ମୁଥ୍ ବ୍ୟାଟର୍ ଗୋଟେ ତିଆରି କରିନେଇଛି, ଏକଦମ ଲମ୍ସ ଫ୍ରି, ଆପଣ ଦେଖିପାରୁଥିବେ। ଏଠି 20 ମିନିଟ୍ ହେଇଗଲାଣି। ଏବେ ମଇଦାକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ଏଥିରୁ ଏବେ ମଇଦାର ଗୁଳାକୁ ବାହାର କରିନେବି। ଯେହେତୁ ଲଛା ପରଠା ଟିକେ ମୋଟା ହେଇଥାଏ, ସେଥିପାଇଁ ମଇଦାର ଗୁଳା ଯେତେବେଳେ ବାହାର କରିବା, ଟିକେ ବଡ଼ ସାଇଜ୍ର ଗୁଳା ବାହାର କରିବା। ନର୍ମାଲ ପରଟାର ଯେମିତି ଗୁଳା ବାହାର କରନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଗୁଳା ହେବା ଦରକାର। ଲଛା ପରଠା ବେଲିଲା ବେଳେ ସବୁବେଳେ ଗୋଟେ ବଡ଼ ସର୍ଫେସ୍ ୟୁଜ୍ କରିବେ, ଯେମିତିକି ଭଲ ଭାବରେ ବେଲି ହେବ। ଯେତେ ବଡ଼ ସର୍ଫେସ୍ ଆପଣ ୟୁଜ୍ କରିବେ, ସେତେ ଭଲ ଭାବରେ ବେଲି ହେବ ଆଉ ପତଳା ହେବ ମଇଦା। ଏଇଠି ମୁଁ ଗୋଟେ ଚପିଂ ବୋର୍ଡ଼ ନେଇଛି, କାରଣ ମୋ ପାଖରେ ଆଉ କିଛି ବଡ଼ ସର୍ଫେସ୍ ନଥିଲା। ବେଲିଲା ବେଳେ ଯେମିତି ଏଥିରେ କିଛି ନ ଲାଗିଯାଏ, ସେଥିପାଇଁ ମୁଁ ଆଗୁଆ ମଇଦା ସ୍ପ୍ରିଙ୍କଲ୍ କରିନେଇଛି। ଏବେ ଆକୁ ମୁଁ ବେଲିବା ଷ୍ଟାର୍ଟ କରିନେଉଛି। ଯେତେ ପତଳା ହେଇପାରିବ ମୁଁ ଆକୁ ବେଲିବି। ଯେହେତୁ ଆମେ ଏଠି ମଇଦା ୟୁଜ୍ କରିଛେ, ବେଲିଲା ବେଳେ ଇଏ ପରଫେକ୍ଟ ରାଉଣ୍ଡ ଜମା ହେବନି, ଯେହେତୁ ମଇଦା ଏଇଟା ଟିକେ ସିଙ୍କ କରିବ। ପରଫେକ୍ଟ ରାଉଣ୍ଡ ସାଇଜ୍ ବି ଆମର ଦରକାର ନାହିଁ, କାରଣ ଆକୁ ବେଲି ସାରିଲା ପରେ ଆମେ ଆକୁ କଟ୍ କରିବା। ତେଣୁ କରିକି କେବଳ ଆର ଥିନନେସ୍ ଉପରେ ଆମେ ଧ୍ୟାନ ରଖିବା। ଯେତେ ପତଳା ହେଇପାରିବ ଆକୁ ବେଲି ନେବା। ଆପଣ ଏଠି ଦେଖିପାରୁଥିବେ, ମୁଁ ପତଳା ଭାବରେ ଆକୁ ବେଲି ସାରିଲିଣି। ଏଇଟା ପୁରା ସ୍କୋୟାର ସାଇଜ୍ର ଦେଖାଯାଉଛି, ବିଲକୁଲ ରାଉଣ୍ଡ ସେପ୍ ହେଇନି। ଏଥିରେ ଆମେ ଏବେ ସେ ଯେଉଁ ବ୍ୟାଟର୍ ପ୍ରିପେୟାର କରିକି ରଖିଥିଲେ, ତାକୁ ଲଗାଇଦେବା। ଆପଣମାନେ ଯଦି ଆକୁ ୟୁଜ୍ ନ କରିକି ଘିଅ କିମ୍ବା ତେଲ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ମଧ୍ୟ କରିପାରିବେ। ଏବେ ଆକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏବେ ଗୋଟେ ଛୁରୀ କିମ୍ବା ପିଜା କଟର ସାହାଯ୍ୟରେ ଆକୁ ପତଳା ପତଳା ଭାବରେ ଏମିତି କାଟି ନେବା। ଆପଣ ଆକୁ ଯେତେ ପତଳା କରି କାଟିବେ, ଲଛା ପରଠାର ଲେୟାର ସେତେ ଭଲ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ କେତେ ପତଳା ପତଳା କଟ୍ ମୁଁ ଏଠି ଦେଉଛି। ଆପଣମାନେ ବି ଘରେ ୟାକୁ ତିଆରି କଲାବେଳେ ଏମିତି ପତଳା ପତଳା କାଟି ନେବେ, ଯାହାଦ୍ୱାରା ଲଛା ପରଠାର ଲେୟାରିଂ ବହୁତ ଭଲ ଆସିବ।
ୟା ଉପରେ ଆଉ ଟିକେ ମୁଁ ତେଲ ଲଗାଇ ଦେଉଛି। ଏମିତି କରିବା ଦ୍ୱାରା ଏଇ ଯେଉଁ ପତଳା ପତଳା ଷ୍ଟ୍ରିପ୍ସ ସବୁ ନିଜ ନିଜ ଭିତରେ ଲାଗିବେନି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏସବୁକୁ କଲେକ୍ଟ କରିକି ଗୋଟେ ଜାଗାକୁ ନେଇ ଆସିବା। ମୁଁ ଆପଣଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣ ସେଇଭଳି ଭାବରେ ୟାକୁ କଲେକ୍ଟ କରିବେ। ଆପଣମାନେ ଏଠି ଦେଖିପାରୁଥିବେ, ସବୁ ଷ୍ଟ୍ରିପ୍ସକୁ ମୁଁ ଏଠି କଲେକ୍ଟ କରିକି ଗୋଟେ ଜାଗାକୁ ନେଇ ଆସିଛି। ୟା ଉପରେ ଏବେ ମୁଁ ଆଉ ଟିକେ ତେଲ ଲଗାଇଦେବି। ବାରମ୍ବାର ମୁଁ ଏଠି ଏଥିପାଇଁ ତେଲ ଲଗାଉଛି, ଯେମିତିକି ସବୁ ଷ୍ଟ୍ରିପ୍ସ ଗୁଡ଼ାକ ନିଜ ନିଜ ଭିତରେ ଲାଗି ନ ଯାଆନ୍ତୁ। ଷ୍ଟ୍ରିପ୍ସ ଗୁଡ଼ିକ ଲାଗିଗଲେ କ'ଣ ହେବ ନା, ଯେତେବେଳେ ଆମେ ଲଛା ପରଠା ସେକିବା ସେତେବେଳେ ପରଫେକ୍ଟ ଲେୟାର ଆର ବାହାରିବନି। ହାତରେ ଏମିତି ଟିକେ ଟାଣିକି ମୁଁ ତାକୁ ଲମ୍ବା କରି ନେଇଛି। ଏବେ ଆର ଏମିତିଆ ଗୋଟେ ଗୋଲ ବନେଇ ନେବା। ଏଇଠି ମୁଁ ଯେମିତି ଦେଖାଉଛି, ଆପଣ ସେଇଭଳି ଭାବରେ ଗୋଲ ବନେଇବେ। ଆକୁ ଏବେ ଟିକେ ଏମିତି ହାତରେ ମୁଁ ସ୍ପ୍ରେଡ଼୍ କରିନେବି। ଯେହେତୁ ଲଛା ପରଠା ଟିକେ ମୋଟା ରହିଥାଏ, ତାକୁ ବେଲଣା କାଠିରେ ଏମିତି ନ ବେଲିକି ହାତରେ ସ୍ପ୍ରେଡ଼୍ କରିଦେଲେ ବି ସେ ହେଇଯିବ। ଆପଣଙ୍କୁ ଯଦି ଲାଗୁଛି ହାତ ଦ୍ୱାରା ଏମିତି ଭଲ ଭାବରେ ସ୍ପ୍ରେଡ଼୍ ହେଇପାରୁନି, ତେବେ ଆପଣ ଏଠି ବେଲଣା କାଠିକୁ ୟୁଜ୍ କରିପାରିବେ। ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ ଆପଣ, ଯଦି ବେଲଣା କାଠି ଆପଣ ୟୁଜ୍ କରୁଛନ୍ତି ତାହେଲେ ହାଲକା ହାତରେ ୟାକୁ ବେଲିବେ, ବିଲକୁଲ ଫୋର୍ସ ୟୁଜ୍ କରିବେନି ଆ ଉପରେ। ଏମିତି କରିବା ଦ୍ୱାରା ଲେୟାର ଗୁଡ଼ିକ ପରସ୍ପର ମଧ୍ୟରେ ଲାଗିଯିବ କିମ୍ବା ଚିପି ହେଇଯିବ, ଆଉ ସେଇଟା ଭଲ ଭାବରେ ଲେୟାରିଂ ହେବନି ଆମେ ଯେତେବେଳେ ୟାକୁ ସେକିବା। ସେକିବା ପାଇଁ ଏଠି ଗୋଟେ ଲଛା ପରଟାକୁ ମୁଁ ରେଡ଼ି କରିନେଇଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ ରଖିଦେବି ମୁଁ। ଏବେ ଆଉ ଗୋଟେ ଲଛା ପରଠା ବେଲି ନେବା। ଯେଉଁ ପ୍ରୋସେସ୍ରେ ଆମେ ପ୍ରଥମ ଲଛା ପରଠା ବନେଇଥିଲେ, ସେଇ ପ୍ରୋସେସ୍ରେ ସେକେଣ୍ଡ ଲଛା ପରଠା ବନେଇ ନେବା। ୟାକୁ ମୁଁ ଏବେ ପତଳା ପତଳା ଭାବରେ କାଟି ନେଉଛି। ଆପଣ ଦେଖିପାରୁଥିବେ କେତେ ପତଳା ପତଳା ମୁଁ ଷ୍ଟ୍ରିପ୍ସ କରୁଛି। ଯେତେ ପତଳା ଆପଣ ଷ୍ଟ୍ରିପ୍ସ କରିବେ, ଲଛା ପରଠାର ଲେୟାର ସେତେ ଭଲ ଆସିବ। ଟିକେ ତେଲ ଲଗେଇ ଦେଉଛି ମୁଁ ଆ ଉପରେ। ଏଇଠି ମୋର ସେକେଣ୍ଡ ଲଛା ପରଠା ବି ତିଆରି ହେଇଯାଇଛି ସେକିବା ପାଇଁ। ଲଛା ପରଠା ସେକିବା ପାଇଁ ଏଠି ମୁଁ ଗୋଟେ ରୁଟି ସେକା ତାୱା ନେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଗୋଟେ ସ୍ପାଚୁଲା ସାହାଯ୍ୟରେ ତାୱା ଚାରିଆଡ଼େ ଏଇ ତେଲକୁ ସ୍ପ୍ରେଡ଼୍ କରିନେବି। ଏବେ ଏଥିରେ ମୁଁ ବେଲିକି ରଖିଥିବା ଗୋଟେ ପରଟାକୁ ଦେଇଦେବି। ଲଛା ପରଠା ସେକିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ, କାରଣ ଆପଣ ଯଦି ୟାକୁ ହାଇ ମିଡ଼ିୟମରେ ରଖିକି ସେକିବେ ତାହେଲେ ଏଇଟା ଜଲ୍ଦି ବ୍ରାଉନ୍ ହେଇଯିବ ଆଉ ଭିତରେ ସିଝିବନି, କଞ୍ଚାଳିଆ ରହିବ। ଯଦି ଆପଣ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖୁଛନ୍ତି ତେବେ ଏଇଟା ବହୁତ ଚିଉ ହେବ ଆଉ ବହୁତ ହାର୍ଡ଼ ହେଇଯିବ। ଏଇଠି 2ରୁ 3 ମିନିଟ୍ ହେଇଯାଇଛି। ଏବେ ୟାକୁ ମୁଁ ଆର ପଟକୁ ଓଲଟେଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆଉ 2-3 ମିନିଟ୍ ପାଇଁ ତଳ ପର୍ସନକୁ ବି ସେକି ନେବା। ନର୍ମାଲ୍ ପରଟା ସେକିଲା ବେଳେ ଆମେ ଯେମିତି ତେଲ ଲଗାନ୍ତି, ଏଥିରେ ମଧ୍ୟ ସେଇଭଳି ଭାବରେ ତେଲ ଲଗାଇଦେବା। ଆପଣ ଏଠି ଭାବୁଥିବେ ମୁଁ ଏଠି କେତେ ତେଲ ୟୁଜ୍ କଲିଣି, ପୁରା ଚକଟିଲା ବେଳୁ ଏବେ ପର୍ଯ୍ୟନ୍ତ ମୁଁ ତେଲ ୟୁଜ୍ କରି ଚାଲିଛି। କିନ୍ତୁ କ'ଣ କରିବା, ଯେହେତୁ ଲଛା ପରଠା ତେଲ ତ ଦରକାର ହିଁ। ଥୋଡ଼ି ୟାକୁ ଆମେ ଡେଲି ବନେଇକି ଖାଉଛେ, କେବେ କେମିତି ଅକେଜନାଲି ୟାକୁ ବନେଇକି ଖାଇଲେ ଚଳିବ। डाइटिंग में कभी कभी चीटिंग चलता है। ଆପଣମାନେ ଏଠି ଦେଖିପାରୁଥିବେ ଲେୟାରିଂ ଦେଖାଯିବା ଷ୍ଟାର୍ଟ ହେଇଗଲାଣି। ଯେପର୍ଯ୍ୟନ୍ତ ଏମିତି ଲେୟାରିଂ ଦେଖା ନ ଯାଉଛି, ଆପଣ ସେଇ ପର୍ଯ୍ୟନ୍ତ ତେଲ ମାରିକି ଆକୁ ସେକିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ପରଟାର ଏଇଟା ଆଉ ଗୋଟେ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ଏଇ ସାଇଡ଼୍ରୁ ବି କେତେ ଭଲ ଭାବରେ ଲେୟାରିଂ ବାହାରି ଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ ଭଲ ଭାବରେ ଏବେ ଏଠି ଲେୟାର ଦେଖାଗଲାଣି। ଏଇଟା ଆମର ପରଫେକ୍ଟ ହେଇଯାଇଛି। ଏବେ ଆକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ ଆଉ ଗୋଟେ ପରଟାକୁ ମଧ୍ୟ ସେକି ନେବି ସେଇଭଳି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି। ଯେତେବେଳେ ଆପଣ ଲଛା ପରଠା ବେଲୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ସେକନ୍ତୁ।
ସବୁ ପରଟା ଏକାବେଳେ ବେଲିକି ରଖିକି ତାପରେ ଗୋଟେ ଗୋଟେ ସେକିବେ, ଏମିତି ବିଲକୁଲ କରନ୍ତୁନି। ଏମିତି କରିବା ଦ୍ୱାରା ଯେଉଁ ଲେୟର୍ସ ଗୁଡ଼ିକ ଆମେ କାଟିଥିଲେ ସେଗୁଡ଼ାକ ନିଜ ନିଜ ଭିତରେ ଲାଗିଯିବେ ଆଉ ସେକିଲା ପରେ ଲେୟର୍ସ ଭଲ ଭାବରେ ଦେଖାଯିବନି। ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ମନେ ରଖନ୍ତୁ। ଆପଣ ଘରେ ତିଆରି କଲାବେଳେ ଏଇ ଟିପ୍ସକୁ ଫଲୋ କରିକି ତିଆରି କରିବେ। ଆପଣମାନେ ଏଇଠି ଦେଖିପାରୁଥିବେ, ଲେୟାର ଏଠି ବାହାରିବା ଷ୍ଟାର୍ଟ ହେଇଗଲାଣି। କେତେ ଭଲ ଭାବରେ ଲେୟାର ସବୁ ଦେଖାଯାଉଛି ବାହାରକୁ। ଏଇଠି ସାଇଡ଼୍ରୁ ବି ଲେୟାର ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ପରଫେକ୍ଟ ହେଇଗଲାଣି ଆମର ଏଇ ସେକେଣ୍ଡ ଲଛା ପରାଠା। ଆକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ କାଟି ନେବି। ଏବେ ଏହି ଦୁଇଟା ଲଛା ପରାଠାକୁ ହାତରେ ଏମିତି ଟିକେ ଜାକି ନେବା, ଟିକେ ଭାଙ୍ଗି ନେବା, ଯେମିତି ତା'ର ସବୁ ଲେୟାର ଗୁଡ଼ିକ ଖୋଲିଯିବ। ଆପଣ ଏଠି ଦେଖିପାରୁଥିବେ, ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲର ଲଛା ପରାଠା ଭଳିଆ ଦେଖାଯାଉଛି। ମୁଁ ଆପଣଙ୍କୁ ଏଠି ପାଖରୁ ଦେଖାଉଛି କେତେ ଭଲ ଭାବରେ ଆମର ଲେୟାର ହେଇଛି। ଯେମିତି ରେଷ୍ଟୁରାଣ୍ଟରେ ଆମେ ଲଛା ପରାଠା ଖାଆନ୍ତି, ଏକଦମ ସେଇଭଳିଆ ଭାବରେ ମୁଁ ଆକୁ ଘରେ ବନେଇଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ଲେନ୍ ଲଛା ପରାଠା ବନେଇକି ଦେଖେଇଲି। ଆପଣମାନେ ଯଦି ମସଲା ଲଛା ପରାଠା ବନେଇବାକୁ ଚାହାନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମସଲା ଲଛା ପରାଠା ତିଆରି କରିକି ଦେଖାଇବା ପାଇଁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏମିତି କରିବା ଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ଜଲ୍ଦି ପାଇପାରିବେ।